ଯଦି ଆପଣ ଲକ୍ଷେ ଟଙ୍କା ଭିତରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ଆପଣମାନେ ୱାଗନର ଦେଖନ୍ତୁ, କାହିଁକିନା ୱାଗନର ଗୋଟେ ବହୁତ ବଢ଼ିଆ ଫ୍ୟାମିଲି କାର୍ ଆଜ୍ଞା। ମେଣ୍ଟେନାନ୍ସ ତା'ର ବହୁତ ହି କମ୍। ତ ଯଦି ଆପଣମାନଙ୍କୁ ୱାଗନର ମିଳିଯାଉଛି ସେମିତି ଅରିଜିନାଲ୍ କଲର୍ରେ ଆଉ ଫାଷ୍ଟ ଓନର୍ରେ, ତାହେଲେ ୱାଗନର ମାନେ ଆପଣମାନେ ନିଶ୍ଚିନ୍ତ ଭାବରେ କିଣନ୍ତୁ। ଲକ୍ଷେ ଟଙ୍କା ଭିତରେ ମିଳିଯିବ। ସେକେଣ୍ଡରେ ମୁଁ ରଖିବି ଏଠି ମାରୁତି ସୁଜୁକିର ଅଲ୍ଟୋ K10, 800 ନୁହଁ, ଅଲ୍ଟୋ K10 କିଣିବା ପାଇଁ ଚେଷ୍ଟା କରନ୍ତୁ। ସିଏ ବି ସେମିତି ଅରିଜିନାଲ୍ କଲର୍ ହେଇଥିବ, ଜେନୁଇନ୍ ରନିଂ ହେଇଥିବ, ଫାଷ୍ଟ ଓନର୍ ଗାଡ଼ି ହେଇଥିବ ଆଉ ତା'ର ଡକୁମେଣ୍ଟ ବି ସବୁ ଅପଡ଼େଟ୍ ଥିବ, ସେମିତି ଗାଡ଼ି ଦେଖିକି କିଣନ୍ତୁ। 3 ନମ୍ବରରେ ମୁଁ ଆପଣମାନଙ୍କୁ କହିବି, ଜେନ୍ ଏଷ୍ଟିଲୋ ଗାଡ଼ି ଆପଣମାନେ କିଣନ୍ତୁ। ସିଏ ବି ବହୁତ ବଢ଼ିଆ ଗାଡ଼ି ଆଜ୍ଞା, 1000 ସିସିର ଗାଡ଼ି। ଯଦି ଜେନ୍ ଏଷ୍ଟିଲୋ କିଣୁଛନ୍ତି, ପ୍ରାୟ ଜାଗାରେ କ'ଣ କରନ୍ତି ଭାଇମାନେ, ମାରୁତିର 800 ଆଣନ୍ତି ଭାରି। ମୁଁ ମାନୁଛି 800 ଯେଉଁଟା ମାନେ ଅଲ୍ଟୋ LXI 800, ସେଇଟା ବି ବହୁତ ଭଲ ଗାଡ଼ି, କିନ୍ତୁ ବହୁତ ମାନେ ଗ୍ରାଉଣ୍ଡ କ୍ଲିୟରେନ୍ସ ତା'ର କମ୍ ଆଉ 800 ସିସିର ଯେହେତୁ ପାୱାର ଟିକେ କମ୍। ସେଥିପାଇଁ ମୁଁ ଯେଉଁ ଗାଡ଼ି ଆପଣମାନଙ୍କୁ ରେକମେଣ୍ଡ କରୁଛି, ଇଏ ହେଲା ସବୁ 1000 ସିସିର ଗାଡ଼ି। ଯେମିତି ୱାଗନର ହେଇଗଲା 1000 ସିସିର ଗାଡ଼ି, ଅଲ୍ଟୋ K10 ହେଇଗଲା, ସିଏ ବି 1000 ସିସିର ଗାଡ଼ି। ଜେନ୍ ଏଷ୍ଟିଲୋ କଥା ଏଠି ଆପଣମାନଙ୍କୁ କହୁଛି, ସିଏ ବି ଆଜ୍ଞା 1000 ସିସିର ଗାଡ଼ି। ଯଦି ଜେନ୍ ଏଷ୍ଟିଲୋ ଗାଡ଼ି ଫାଷ୍ଟ ଓନରରେ ଅରିଜିନାଲ୍ କଲର୍ରେ ଆପଣମାନଙ୍କୁ ମିଳିଯାଉଛି, ତାହେଲେ ସେ ଗାଡ଼ି ବି ଆପଣମାନେ ନିଶ୍ଚିନ୍ତ କିଣନ୍ତୁ। ଲକ୍ଷେ ଟଙ୍କା ଭିତରେ ମିଳିଯିବ ଆଜ୍ଞା। ତ 5 ନମ୍ବରରେ ମୁଁ ଆପଣମାନଙ୍କୁ କହିବି ହୁଣ୍ଡାଇର i10, grand i10 ନୁହଁ, i10। ହ୍ୟୁଣ୍ଡାଇର i10 ବି ଆପଣମାନଙ୍କୁ ମିଳିଯିବ ଲକ୍ଷେ ଟଙ୍କାରେ। ଆଉ ଯଦି ମୁଁ ଯାହା ଯାହା କଥା କହିଲି, ଫାଷ୍ଟ ଓନର୍ ହେଇଥିବ, ଅରିଜିନାଲ୍ କଲର୍ ହେଇଥିବ, ଜେନୁଇନ୍ ରନିଂ ହେଇଥିବ, ତାହେଲେ ଆପଣମାନେ ହ୍ୟୁଣ୍ଡାଇ i10 ବି କିଣିପାରିବେ। ଯଦି ଆପଣମାନେ ଆଉ ଟିକେ ବଜେଟ୍ ବଢ଼େଇ ପାରିବେ, ଯେମିତିକି ଲକ୍ଷେରୁ 1.5 ଲକ୍ଷ, ତାହେଲେ ଆପଣମାନଙ୍କ ପାଇଁ ଆହୁରି ଦୁଇଟା ଭଲ ଗାଡ଼ି ଅଛି, ଯେମିତିକି ହେଲା ହ୍ୟୁଣ୍ଡାଇର i20, ଆଉ ଗୋଟେ ହେଲା ମାରୁତି ସୁଜୁକିର ସୁଇଫ୍ଟ। ଏ ଦୁଇଟା ଗାଡ଼ି ବି ଆଜ୍ଞା ବହୁତ ବଢ଼ିଆ ଗାଡ଼ି। ଆପଣମାନଙ୍କୁ ଓଡି ନମ୍ବରରେ ମିଳିବନି, OR ନମ୍ବରରେ ଆପଣମାନେ ପାଇଯିବେ। ଲକ୍ଷେରୁ 1.5 ଲକ୍ଷ ଟଙ୍କା ଭିତରେ ଆପଣମାନେ ସୁଇଫ୍ଟ ଆଉ i20 ପାଇଯିବେ 1.5 ଲକ୍ଷ ଟଙ୍କା ଭିତରେ। କିନ୍ତୁ ଯଦି ଫାଷ୍ଟ ଓନର୍ ଅଛି, ଅରିଜିନାଲ୍ କଲର୍ରେ ଅଛି, ଜେନ୍ୟୁନ୍ ରନିଂ ଅଛି, ତାହେଲେ ଏ ଗାଡ଼ି ବି ଆପଣମାନେ ଆଖି ବନ୍ଦ କରିକି କିଣନ୍ତୁ, କେବେ ବି ହଇରାଣ ହେବେନି।